ସାତ ମାଇଲ ଛକଠାରେ ଧାନ କିଣାରେ ଅଣଦେଖାକୁ ନେଇ ଏସଏଚଜି ମହିଳାମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତ ମାଇଲ ଛକଠାରେ ଧାନ କିଣାରେ ଅଣଦେଖା କରାଯାଇଥିବା ନେଇ ଆଜି ତଥା ବର୍ତ୍ତମାନ ଏସଏଚଜି ମହିଳାମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଧାନ ମଣ୍ଡିରେ ଧାନ କିଣିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅନୁମୋଦନ କରାଯାଇଛି। ହେଲେ ଜିଲ୍ଲା ପ୍ରଶାସନ କେବଳ କିଛି ମହିଳାମାନଙ୍କୁ ଧାନ କିଣିବା ପାଇଁ ଅନୁମତି ଦେଇଛି, ଯାହାଦ୍ୱାରା ଅନ୍ୟ ମହିଳା ଗୋଷ୍ଠୀମାନେ ଏହି ଧାନ କିଣିବା ପ୍ରକ୍ରିୟାରୁ ବାଦ ପଡ଼ିଯାଇଛନ୍ତି। ତେଣୁ ପ୍ରଶାସନର ଏଭଳି ଟାଳଟୁଳ ନୀତିକୁ ବିରୋଧ କରି ଉକ୍ତ ପଞ୍ଚାୟତର ପ୍ରାୟ ବର୍ତ୍ତମାନ 10ରୁ 15 ମହିଳା ଗୋଷ୍ଠୀମାନେ ସାତ ମାଇଲ ଛକଠାରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହି ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳୁଛି।